ହ୍ୟାଲୋ ଏଭ୍ରିୱାନ୍। ଯାହା କିଛି ପରିସ୍ଥିତି ଆମ ସହିତ ଆଜି ଅଛି, ଯେଉଁ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆଜି ଆମେ ରହୁଛେ, ଯାହା କିଛି ସଫଳତା, ଅସଫଳତା, ସ୍ୱାସ୍ଥ୍ୟ, ଅସ୍ୱାସ୍ଥ୍ୟ ନେଇକି ଆମେ ରହୁଛେ, ଇଏ ସବୁକିଛି ମୋ ଭିତରେ ଥିବା ନେଗେଟିଭ୍ ଆଣ୍ଡ ପଜିଟିଭ୍ ଏନର୍ଜିର ଫଳାଫଳ। ଜଣା ହଉ, ଜଣାତରେ ହଉ, ଅଜଣାତରେ ହଉ, ମୁଁ ହିଁ କେବଳ ତା ପାଇଁ ରେସ୍ପନ୍ସିବଲ୍। ତ ଆଜି ଆମେ ଆମର ଏଇ ସବକନସିୟସ୍ ମାଇଣ୍ଡରୁ ନେଗେଟିଭ୍ ଇମୋସନକୁ, ନେଗେଟିଭ୍ ଏନର୍ଜିକୁ ବାହାର କରି ଯଦି ଆମେ ପଜିଟିଭ୍ ଏନର୍ଜି ସେଥିରେ ରଖିପାରିବା, ତ ଡେଫିନେଟଲି ଆମ ଲାଇଫରେ ସଫଳତାର ଆଉ ମୋ ମଧ୍ୟରେ ଯେଉଁ ଡିଷ୍ଟାନ୍ସ ରହିଛି, ତାହାକୁ ଆମେ ପୂରା କରିପାରିବା। ସୋ ମୋ ନାଁ ସବିତା, ମୋ ଚ୍ୟାନେଲ୍ ସବିତା ଦ ହିଲରରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ପୂର୍ବ ଭିଡ଼ିଓରେ ମୁଁ 108 ଟାଇମ୍ସ ହୋଓପୋନୋପୋନୋ ପ୍ରେୟାର ଆଉ ହୋଓପୋନୋପୋନୋ କ'ଣ, ବେସିକ୍ ହୋଓପୋନୋପୋନୋ ଆଣ୍ଡ ଆଡ଼ଭାନ୍ସ ହୋଓପୋନୋପୋନୋ କ'ଣ, ହୋଓପୋନୋପୋନୋକୁ ୟୁଜ୍ କରିକି କେମିତି ଆମେ ସ୍ୱାସ୍ଥ୍ୟକୁ ହିଲ୍ କରିପାରିବା, ତା ବିଷୟରେ ଅଲଗା ଅଲଗା ଭିଡ଼ିଓ ମଧ୍ୟ ମୁଁ ରଖିଛି, ଆପଣମାନେ ତାକୁ ଦେଖିପାରିବେ। ସୋ ଆଜି ମୁଁ ସିମ୍ପଲ୍ କହିବାକୁ ଚାହୁଁଛି ହୋଓପୋନୋପୋନୋର ଟେକ୍ନିକ୍ କ'ଣ, ତାର ଲଜିକ୍ କ'ଣ ଆଉ ତା ପଛରେ କ'ଣ ସାଇନ୍ସ ଅଛି, ସେଟା କେମିତି କାମ କରେ। ସୋ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଉଛି। ସପୋଜ୍ ବଗିଚାରେ ଆମେ କିଛି ଭଲ ଗଛ ଲଗେଇଛେ, ବଟ୍ ସେଇ ବଗିଚାରେ ମଧ୍ୟ ଅନେକ ସାରା ଅନାବନା ଘାସ ମଧ୍ୟ ରହିଛି। ଆମେ ଯେତେ ବି ସେ ଗଛକୁ ଉର୍ବର କରିବା ପାଇଁ ସାର ପାଣି ଦେଉଛେ, ବଟ୍ ତଥାପି ସେ ଗଛମାନେ ବିକାଶ କରିପାରୁନାହାନ୍ତି, କାରଣ ଅନାବନା ଘାସମାନେ ସେ ସାରକୁ ଟାଣି ନେଉଛନ୍ତି। ତ ଏଠି ମାଳି କ'ଣ କରେ? ସେଇ ବଗିଚାର ଯେଉଁ ଅନାବନା ଘାସକୁ ସଫା କରେ, ଯାହାଦ୍ୱାରା କି ସେଇ ଗଛ ପୁଣି ଥରେ ବିକାଶ ସ୍ତରକୁ ଯାଏ। ଏକ୍ଜାକ୍ଟଲି ଆମ ମଧ୍ୟରେ ମଧ୍ୟ ଚାହେ ଆମେ କେତେ ବି ଭଲ କଥା ମ୍ୟାନିଫେଷ୍ଟ କରେ, କେତେ ବି ପରିଶ୍ରମ କରେ, କଠିନ ପରିଶ୍ରମ ବି କରେ, ବେଳେବେଳେ ଆମେ ସଫଳତାକୁ ପହଞ୍ଚି ପାରେନି। ତ କାରଣ କ'ଣ? ତା ମଧ୍ୟରେ କାରଣ ହେଉଛି ଆମ ଭିତରେ ଥିବା ନେଗେଟିଭ୍ ଏନର୍ଜି। ତ ଏଠି ହୋଓପୋନୋପୋନୋ ପ୍ରେୟାର ସେଇ ମାଳିର କାମ କରେ, ଯାହାଦ୍ୱାରା କି ସେ ଆମ ଭିତରେ ଥିବା ନେଗେଟିଭ୍ ଏନର୍ଜିକୁ କ୍ଲିନ୍ କରିପାରିବ ଏବଂ ଆମେ ଆଉ ଆମର ସଫଳତାର ମଧ୍ୟରେ ଯେଉଁ ଅବରୋଧ ରହିଛି, ତାକୁ ଆମେ ପୂରା କରିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଇପାରିବି। ସପୋଜ୍ ଆମକୁ ଏରୁ ଡେଷ୍ଟିନେସନ୍ ବିକୁ ଯିବାର ଅଛି, ବଟ୍ ରାସ୍ତା ବହୁତ ଟ୍ରାଫିକ୍ ଜାମ୍, ଭୀଷଣ ଟ୍ରାଫିକ୍ ଜାମ୍ରେ ଆମେ ଫସି ଯାଇଛେ। ତ ଟ୍ରାଫିକ୍ ମ୍ୟାନ୍ ଏଠି କ'ଣ କରୁଛି? ସେ ତାର ରୁଲ୍ ମାଧ୍ୟମରେ ସହାୟତା କରୁଛି କିପରି ରୂପରେ ଗାଡ଼ିମାନେ ସୁରୁଖୁରୁରେ ଯାତାୟାତ କରିବେ। ଏବଂ ଏକ୍ଜାକ୍ଟଲି ଆମେ ମଧ୍ୟ ଆମ ଲାଇଫରେ ଏବେ ଯେଉଁ ଅବରୋଧ ରହିଛି, ଆମେ ଏରୁ ବିକୁ ଯିବା ପାଇଁ ଯେଉଁ ରାସ୍ତାରେ ଟ୍ରାଫିକ୍ ଜାମ୍ର ଅବରୋଧ ରହିଛି, ସେଇଟା ଆମର ନେଗେଟିଭ୍ ଏନର୍ଜି। ଟ୍ରାଫିକ୍ ମ୍ୟାନ୍ ଯେମିତି ଏଠି ହେଲ୍ପ କରୁଛି, ଏକ୍ଜାକ୍ଟଲି ହୋଓପୋନୋପୋନୋ ପ୍ରେୟାର ଆମକୁ ହେଲ୍ପ କରୁଛି ଆମର ଯେଉଁ ଅବରୋଧକୁ ଦୂର କରିବା ପାଇଁ। ସୋ ହୋଓପୋନୋପୋନୋ ହେଉଛି ଏକ ବହୁତ ପୁରାତନ ମ୍ୟାଜିକାଲ ଏକ ହାୱାଇନ୍ ଟେକ୍ନିକ୍ ପ୍ରେୟାର, ଯାହାକୁ କି ସେଇ ଯୁଗରେ ୟୁଜ୍ କରାହେଉଥିଲା। ଡକ୍ଟର ହ୍ୟୁଲେନ୍ ଏକ ପ୍ରସିଦ୍ଧ ସାଇକାଟ୍ରିକ୍, ଯିଏକି ତାଙ୍କ ହସ୍ପିଟାଲରେ ଥିବା କୁଖ୍ୟାତ ଭାଓଲେଣ୍ଟ ପେସେଣ୍ଟମାନ, ମେଣ୍ଟାଲ ପେସେଣ୍ଟମାନଙ୍କୁ ହିଲ୍ କରିଥିଲେ। ନା ତ ସେମାନଙ୍କୁ କିଛି ଦେଖା କରିଥିଲେ, ନା ସେମାନଙ୍କ ସହିତ କାଉନସେଲିଂ କରିଥିଲେ, ନା ସେମାନଙ୍କୁ ମେଡ଼ିସିନ ଦେଇଥିଲେ। କେବଳ ସେ ତାଙ୍କର ପ୍ରୋଫାଇଲକୁ ଷ୍ଟଡି କରିଥିଲେ ଏବଂ ତା ଷ୍ଟଡି କରିବା ମାଧ୍ୟମରେ ତାଙ୍କର ଯେଉଁ ଅନେକ ସାରା ଇମୋସନ୍ ତିଆରି ହେଇଥିଲା, କେତେବେଳେ ଘୃଣା, କେତେବେଳେ ରାଗ, କେତେବେଳେ ଅଫସୋସ, କେତେବେଳେ ଅନେକ ପ୍ରକାରର ଯେଉଁ ଇମୋସନ୍ ତିଆରି ହେଲା, ସେ ରିଆଲାଇଜ୍ କଲେ ଏହିସବୁ ଇମୋସନ୍ ଯେଉଁ ତିଆରି ହେବାର ପଛରେ କାରଣ ହେଉଛି କେବେ ନା କେବେ ସେ ତାଙ୍କ ଲାଇଫରେ ମ୍ୟାନିଫେଷ୍ଟ କରିଛନ୍ତି ଯେ ଏଇ ଟାଇପ୍ର ପେସେଣ୍ଟ ମାନେ ତାଙ୍କ ଲାଇଫକୁ ଆଜି ଆସିଛନ୍ତି ଏବଂ ତାଙ୍କୁ ଆଜି ଏଇ ଟାଇପ୍ର ନେଗେଟିଭ୍ ଏନର୍ଜି ଫିଲ୍ ହେଉଛି ଭିତରୁ। ଏବଂ ସେ ତାର ଏହି ଟେକ୍ନିକ୍ ୟୁଜ୍, ହୋଓପୋନୋପୋନୋ ପ୍ରେୟାରର ଏହି ଚାରୋଟି statement, "I am sorry, please forgive me, thank you, I love you", ଏହି ଚାରୋଟି ଷ୍ଟେଟମେଣ୍ଟକୁ ୟୁଜ୍ କରିକି ସେ ତାଙ୍କର ଭିତରେ ଯେଉଁ ଇମୋସନ୍ ତିଆରି ହେଇଥିଲା, ସେଇ ଇମୋସନ୍ର ହିଲ୍ କରିଥିଲେ। ସେଥିପାଇଁ ସେ ପ୍ରତ୍ୟେକଟି ପେସେଣ୍ଟମାନଙ୍କର ସହିତ ସବକନସିୟସଲି ଚେତନା ସ୍ତରରେ ଜଡ଼ିତ ହେଇଥିଲେ ଏବଂ ସେଇ ଇମୋସନକୁ ସେ ଏଇ ଚାରୋଟି ଲାଇନ୍ ମାଧ୍ୟମରେ, ଚାରୋଟି ଷ୍ଟେଟମେଣ୍ଟ ମାଧ୍ୟମରେ ହିଲ୍ କରିଥିଲେ। କିଛି ମାସ ପରେ ସମସ୍ତ ପେସେଣ୍ଟ ଆରୋଗ୍ୟ ହୋଇ ନିଜ ଘରକୁ ଫେରିଥିଲେ ଆଉ ଏଇଟା ଗୋଟେ ଖୁବ୍ ଚର୍ଚ୍ଚାର ମଧ୍ୟ ବିଷୟ ହେଇଥିଲା। ତ ଠିକ୍ ସେହିପରି ଏଇ ଯେଉଁ ପ୍ରତ୍ୟେକଟି ଯେଉଁ ଲାଇନ୍ ଅଛି, ଏଇ ପ୍ରତ୍ୟେକଟି ଲାଇନ୍ ହେଉଛି ଗୋଟେ ମ୍ୟାଜିକାଲ ଲାଇନ୍। ଯେମିତି ଓମ୍ ଶବ୍ଦର ନିଜର ଗୋଟେ ହାଇ ଫ୍ରିକ୍ୱେନ୍ସି ଅଛି, ଯାହାକୁ ଆମେ ଯଦି ଉଚ୍ଚାରଣ କରୁଛେ, ଆମ ମଧ୍ୟରେ କିଛି ପରିବର୍ତ୍ତନ ଆମେ ଅନୁଭବ କରୁଛେ। ଠିକ୍ ସେହିପରି ଏହି ଚାରୋଟି ସେଣ୍ଟେନ୍ସର ଯେଉଁ ଚାରୋଟି ମେନ୍ ୱାର୍ଡ଼ ଅଛି, sorry, forgive me, thank you and love, ଏଇ ଚାରୋଟି ୱାର୍ଡ଼ ଖୁବ୍ ସରଳ ଲାଗୁଛି କିନ୍ତୁ ବହୁତ ମ୍ୟାଜିକାଲ। ହୋଓପୋନୋପୋନୋ ପ୍ରେୟାରର ଏଇ ଯେଉଁ ଚାରୋଟି ସେଣ୍ଟେନ୍ସ ଅଛି, I am sorry, please forgive me, thank you, I love you, ଏହି ଚାରୋଟି ସେଣ୍ଟେନ୍ସର ଯେଉଁ ଚାରୋଟି ୱାର୍ଡ଼ ଅଛି, sorry, forgive, thank you and love, ଏହି ଚାରୋଟି ଶବ୍ଦର ଫ୍ରିକ୍ୱେନ୍ସି ବହୁତ ମ୍ୟାଜିକାଲ ଆଉ ବହୁତ ହାଇ ଫ୍ରିକ୍ୱେନ୍ସି ମଧ୍ୟ। ଆଉ ଏଇଟା ୟୁନିଭର୍ସର ଶବ୍ଦ, because ଆମେ ଯେତେବେଳେ ଭିତରୁ 100% ରେସ୍ପନ୍ସିବିଲିଟି ନେଇକି ଏଇ ଚାରୋଟି ଶବ୍ଦକୁ ଆମେ ଉଚ୍ଚାରଣ କରି, ଚାରୋଟି ସେଣ୍ଟେନ୍ସକୁ ଆମେ ଉଚ୍ଚାରଣ କରିବା, ତ ଆମ ଲାଇଫରେ ମ୍ୟାଜିକାଲ ରେଜଲ୍ଟ ଆସିବ। Because ଆମେ ଭିତରୁ ରିଆଲାଇଜ୍ କରୁଛେ ଯେ ମୁଁ ଯାହା ବି କିଛି ଭୁଲ କରିଛି, ଚାହେ କିଛି ଲୋକଙ୍କୁ ନେଇକି ହଉ, ଚାହେ ନିଜ ସହିତ ବି ଭୁଲ କରିଥାଏ ବା କୌଣସି ପରିସ୍ଥିତିରେ ମୁଁ ଭୁଲ କରିଥାଏ, ଆମେ ଯେତେବେଳେ ଏଇ ଚାରୋଟି ଶବ୍ଦକୁ ରିଆଲାଇଜ୍ କରୁଛେ, ତାହା ସିଧା ରୂପରେ ୟୁନିଭର୍ସକୁ ଯାଉଛି ଆଉ ୟୁନିଭର୍ସ ମଧ୍ୟ ସବୁବେଳେ ଦେବା ପାଇଁ ରେଡ଼ି ରହିଛି। ଆମେ ତାକୁ କ୍ଷମା ମାଗୁଛେ, ସେ ଆମକୁ କ୍ଷମା ଦେବା ପାଇଁ ରେଡ଼ି ରହିଛି। ଆମେ ତାକୁ ଫରଗିଭ୍ ମି ମାଗୁଛେ, ସେ ଆମକୁ ଫରଗିଭ୍ କରିବାକୁ ରେଡ଼ି ରହିଛି। ଆମେ ତାଙ୍କୁ thank you କରୁଛେ, ସେ ଆମକୁ ଭରପୁର ମାତ୍ରାରେ ଆମକୁ ଭରପୁର କରିବାକୁ ରେଡ଼ି ରହିଛି। ଆଉ ଆମେ ତାକୁ I love you କହୁଛେ, ସେ ଆମକୁ ଭରପୁର ମାତ୍ରାରେ ଲଭ୍ ପ୍ରଦାନ କରୁଛି। ସୋ ଏଇଠି ଆମ ମନରେ ଆଉ ଗୋଟେ ମଧ୍ୟ କୋଶ୍ଚିନ୍ ଆସିପାରେ, ଯଦି ଆମେ ଏଇ ଚାରୋଟି ସେଣ୍ଟେନ୍ସକୁ ଚାଣ୍ଟିଂ କରୁଛେ, ତ ଆମେ ଏଠି କାହାକୁ କରୁଛେ? ଯଦି ମୁଁ ଏଠି I am sorry କହୁଛି, ତ ମୁଁ କାହାକୁ କହୁଛି? ଆକ୍ଚୁଆଲି ମୁଁ ସରି ଚାହେ ନିଜକୁ କୁହେ, ଚାହେ ସରି ମୁଁ ଅନ୍ୟକୁ କୁହେ, ଚାହେ ମୁଁ ସରି ପଜିଟିଭ କିଛି ସିଚୁଏସନକୁ କୁହେ, ସବୁ ଏକା କଥା। ଚାହେ ମୁଁ ୟୁନିଭର୍ସକୁ ବି କୁହେ, ଯେ କି ପରମାତ୍ମାକୁ କୁହେ, ସବୁ ଏକା କଥା। Because ଚେତନା ଲେବୁଲରେ ବା ଏନର୍ଜି ଲେବୁଲରେ ଆମେ ସମସ୍ତେ ଏକ। କ'ଣ ଫରକ ପଡ଼ୁଛି ମୁଁ ନିଜକୁ ସରି କହିବି କି ଅନ୍ୟକୁ ସରି କହିବି କି ୟୁନିଭର୍ସକୁ ସରି କହିବି? ସବୁକିଛି ତ ୟୁନିଭର୍ସକୁ ହିଁ ଯିବାର ଅଛି। ତେଣୁ ଏଠି ଆମେ ମନ ମଧ୍ୟରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନ ରଖିକି ଆମେ ନିଜର 100% ରେସ୍ପନ୍ସିବିଲିଟି ନେବା, ଯେଉଁଟାକି ଏହି ପ୍ରେୟାରର ସବୁଠୁ କଠିନ କାମ ଏବଂ ସବୁଠୁ ସରଳ କାମ ମଧ୍ୟ। ଯଦି ଆମେ ମାନିବା ତ ଆମ ପାଇଁ ଖୁବ୍ ସରଳ, ଯଦି ଆମେ ଆକୁ ନ ମାନିବା ତ ଆମ ପାଇଁ ଏଇଟା ଖୁବ୍ କଠିନ। ତ ଏଇ 100% ରେସ୍ପନ୍ସିବିଲିଟି ନେବା ଏବଂ ଏହା ମଧ୍ୟ ବିଶ୍ୱାସ ରଖିବା ଯେ ଚେତନା ସ୍ତରରେ ଆଉ ଏନର୍ଜି ଲେଭେଲରେ ଆମେ ସମସ୍ତେ ଏକ। ତେଣୁ ଯଦି ମୁଁ ସେମାନଙ୍କର ପାଇଁ ମୋ ଭିତରେ ଯେଉଁ ଇମୋସନ୍ କ୍ରିଏଟ୍ ହେଲା, ଯେଉଁ ନେଗେଟିଭ୍ ଏନର୍ଜି କ୍ରିଏଟ୍ ହେଉଛି, ମୁଁ ତାର 100% ରେସ୍ପନ୍ସିବିଲିଟି ନେଇକି ଏହି ଚାରୋଟି ଶବ୍ଦ ମାଧ୍ୟମରେ ମୋ ଭିତରେ ଥିବା ନେଗେଟିଭ୍ ଏନର୍ଜିକୁ ମୁଁ କ୍ଲିଅର୍ କରିପାରୁଛି ଏବଂ ମୋର ଲାଇଫରେ, ଚାହେ ମୋର ହେଲ୍ଥରେ ହଉ, ଏନି ରିଲେସନସିପ୍ରେ ହଉ, ମୋର କ୍ୟାରିୟର ଲେବୁଲରେ ହଉ ବା ମୋର ମନି ପାର୍ଟରେ ହଉ, ଯାହା ବି କିଛି ଅବରୋଧ ରହିଛି, ନେଗେଟିଭ୍ ଏନର୍ଜି ତାକୁ ଅବରୋଧ କରିକି ରଖିଛି, ସେ ସବୁ କ୍ଲିଅର ହେଉଛି। ତ କଥା ରହିଲା, ଏଠି ଆମକୁ କେବଳ କରିବାର ଅଛି ଅଭ୍ୟାସ। ସବୁଦିନ ଆମକୁ 108 ଟାଇମ୍ସ ମିନିମମ୍ ଦୁଇଥର କରିବାର ଅଛି ଚାଣ୍ଟିଂ। ଆଉ ମୋର ଏହି ଚ୍ୟାନେଲରେ ମଧ୍ୟ 108 ଟାଇମ୍ସର ଯେଉଁ ଚାଣ୍ଟିଂର ଭିଡ଼ିଓ ମଧ୍ୟ ଅଲରେଡ଼ି ଅପଲୋଡ଼େଡ଼ ଅଛି, ଆପଣ ତାକୁ ମଧ୍ୟ ଦେଖିକି ପ୍ରାକ୍ଟିସ୍ କରିପାରିବେ। ଆ ସହିତ ଯଦି ଆପଣଙ୍କୁ ଆଡ଼ଭାନ୍ସ ହୋଓପୋନୋପୋନୋ କରିବାର ଅଛି ବା ବେସିକ୍ ହୋଓପୋନୋପୋନୋ କରିବାର ଅଛି, ତାକୁ ମଧ୍ୟ ଆପଣ ପ୍ରାକ୍ଟିସ୍ କରିପାରିବେ। କେବଳ ପ୍ରାକ୍ଟିସ୍ ମାଧ୍ୟମରେ ଆମ ଭିତରେ ନେଗେଟିଭ୍ ଏନର୍ଜିକୁ ଆମେ ସମ୍ପୂର୍ଣ୍ଣ ରୂପରେ ବାହାର କରିପାରିବା। ଆମର ଲାଇଫରେ ହେଲ୍ଥ, ରିଲେସନସିପ୍, କ୍ୟାରିୟର, ମନିକୁ ଆମେ ନିଜ ଇଚ୍ଛା ମୁତାବକ ପଜିଟିଭ୍ ଲେବୁଲକୁ ନେଇପାରିବା। ସୋ thank you ମୋ କଥାକୁ ମନ ଧ୍ୟାନ ଦେଇ ଶୁଣିବା ପାଇଁ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବଟନ୍ ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ।
ଆପଣଙ୍କୁ କ'ଣ ଭଲ ଲାଗିଲା ମୋ କଥାରୁ?